ସାହସ ହରାନ୍ତୁ ନାହିଁ ଭାଗ 23। ଚିନ୍ତନ ଓ ଚରିତ୍ରର ସମନ୍ୱୟ। ନିଜର ଦୋଷ ଅନ୍ୟ ଉପରେ ଲଦିଦେଲେ କିଛି ଲାଭ ହେବ ନାହିଁ। ଆମର ଶାରୀରିକ ଓ ମାନସିକ ଦୁର୍ବଳତା ପାଇଁ ଅନ୍ୟମାନେ ନୁହନ୍ତି, ବରଂ ଆମେ ସ୍ୱୟଂ ଉତ୍ତରଦାୟୀ। ଅନେକ ବ୍ୟକ୍ତି, ପରିସ୍ଥିତି ଏବଂ ପ୍ରାରବ୍ଧ ଭୋଗ କରିବାର ପ୍ରଭାବ ବି ରହିଛି, କିନ୍ତୁ 3/4 ଜୀବନ ଆମର ଆଜିର ଦୃଷ୍ଟିକୋଣ ଓ କର୍ତ୍ତବ୍ୟର ପ୍ରତିଫଳ ମାତ୍ର। ନିଜ ହାତରେ ଆମେ ନିଜକୁ ସୁଧାରିବାର କାମ ଗ୍ରହଣ କରି ଆମର ଶାରୀରିକ ଓ ମାନସିକ ସମସ୍ୟାର ସମାଧାନ ସହଜରେ କରିପାରିବା। ଯେଉଁମାନେ ବେଶୀ ବକବକ କରନ୍ତି କିନ୍ତୁ ନିଜକୁ ସେଇ ଛାଞ୍ଚରେ ଢାଳି ପାରନ୍ତି ନାହିଁ, ସେମାନଙ୍କର କୌଣସି ପ୍ରଭାବ ପଡ଼େ ନାହିଁ। ଯେଉଁମାନେ ନିଜ ଜୀବନ କ୍ରମରେ ଚିନ୍ତନ ଚରିତ୍ରର ସମନ୍ୱୟ କରିପାରିଛନ୍ତି, ସେମାନଙ୍କ ସେବା ସାଧନା ସର୍ବଦା ଫଳିତ ପୁଷ୍ପିତ ହୋଇଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।